କେତେ କଷ୍ଟ କରୁଛନ୍ତି, କ'ଣ କରିବ କହିଲେ? ଆଉ ଜଣେ ମସଲା ରେଡ଼ି କରିବା ନେଇଛି ନା, ୟାଙ୍କର ନାହିଁ ଗଞ୍ଜି ଫଞ୍ଜି କିଛି ପିନ୍ଧିବାକୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଇଏ ହେଉଛି ସକାଳର ସମୟ, ମାନେ ଦିନ ହେଇଗଲାଣି 9ଟା 10ଟା ବେଳ। ଏଠି ଆମର ଭାର ଆସିଛି, ଚତୁର୍ଥୀ ଭାର ଯେଉଁ ଆସିଥିଲା, ତାକୁ ସବୁ ବୋଉ, ବାପା, ଇତୁନା ଏସବୁ ବସିକି ତାକୁ ସବୁ ଗାଁରେ ବାଣ୍ଟ ହେବ, ତାକୁ ସବୁ କରୁଛନ୍ତି। ଏଠି ନାନୀ ଆମର ବନାଉଛନ୍ତି ମଟନ୍, ବନେଇବାର ପ୍ରିପାରେସନ୍ ଚାଲିଛି। ସମସ୍ତେ ତ ସବୁ ମାନେ
ସବୁ ମସଲା ଠାରୁ ପିଆଜ, ରସୁଣ, ଅଦା,
ହଁ।
କଣ୍ଠ ଫଣ୍ଠ ଝାଡ଼ିକିରି କହୁଛନ୍ତି। ମସଲା ତା ଦେହରେ କିଛି ମସଲା ବାଟିବାକୁ ପଡ଼ିବନି, ମଟନରେ ଗୋଳେଇ ଦେବ, ପାଣି ଦେଇଦେବ, ଫୁଟେଇବ, ସିଝେଇଦେବ। ପାଇଲେ ଆଉ ହେଲା ମଟନ୍ ରେଡ଼ି। ଆଉ ମଟନ୍ ରେଡ଼ି 5 ମିନିଟ୍।
ହଁ, ସମସ୍ତେ ଦେଖ, ଇଏ ହେଉଛି ସେଇ ବାସ୍। ଆଣ, ସମସ୍ତେ ଖାଅ। 5 ମିନିଟ୍ରେ ମଟନ୍ ହେଲା, ତାପରେ ଖିଆ ହେବ ଆଉ।
5 ମିନିଟ୍ ମଟନ୍ ରେଡ଼ି, ସମସ୍ତେ ଆସ ସମସ୍ତେ।
ହଁ।
ଏପଟେ ମଟନ୍ ପ୍ରିପାରେସନ୍ ଚାଲିଛି। ଏପଟରେ ପିଲା ଆମର ଗାଧେଇ ନାହିଁ ଏପର୍ଯ୍ୟନ୍ତ, ତା ମାମା ତାପରେ ବିରକ୍ତ ହେଉଛି। ବୋଉ ଆମର ଜାଳ ହରିକା ଆଣିକି ରେଡ଼ି କରୁଛନ୍ତି, ଆମର ମଟନ୍ ହେବ। ସେପଟରେ ନନା, ନାନୀ ଆଜି ସମସ୍ତେ ମିଶିକିରି ମଟନ୍ ରାନ୍ଧିବେ। ଆରମ୍ଭ, ପିଆଜ ଫିଆଜ ପଡ଼ିଲା, କଷା ଆରମ୍ଭ ହେଲା। ଆଜି ଗୋଟେ ଆମର ଜୋରଦାରିଆ ମଟନ୍ ହେବ। କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ, ନହେଲେ ସରିଯିବ। ନାନୀ ଆମର ଘରେ ପକାଉଛନ୍ତି, ଘରେ ପକାଉଛନ୍ତି। ଭାଇନା ଆମର ଠିଆ ହେଇ ଝାଳ ପୋଛି ପକାଉଛନ୍ତି।
କିଛି ଅବସାଦ ନାହିଁ।
ହଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଭାଇନା ଆମର କିଛି କରିବାର ନାହିଁ, ଖାଲି ହାତ ହଲେଇବାର ଅଛନ୍ତି, ଝାଳ ପୋଛିବାର ଅଛନ୍ତି। ପ୍ରବଳ ଗରମ, ଖାଇବାରେ ବି ଅଛନ୍ତି, ଖାଇନାହାନ୍ତି ତ।
ଟେଷ୍ଟ କେମିତି ହେଲା ଖାଲି ମୁଁ ସାର୍ଟିଫିକେଟଟା ଦେବି।
ହଁ, ଖାଲି ମୋହର ମାରିବା ବାକି ଅଛି।
ମେନ୍ କୁକର।
ହଁ, ଏଇଠି ଆମ ନାନୀ ଏଠି କେତେ କଷ୍ଟ କରୁଛନ୍ତି, କ'ଣ କରିବ କହିଲେ? ଆଉ ଜଣେ ମସଲା ରେଡ଼ି କରିବା ଲାଗିଛନ୍ତି। ଆଙ୍କର ନାହିଁ ଗଞ୍ଜି ଫଞ୍ଜି କିଛି ପିନ୍ଧିବାକୁ, ତେଣୁ କ'ଣ କରିବା, ଦୁଃଖୀ ମଣିଷ।
ଦୁଃଖୀ ମଣିଷର ଇଜ୍ଜତ।
ହଁ। ଆମର ଗାଁରେ ଏଇ ଅବସ୍ଥା ହଇ। ବାସ୍, ନନା ବୋଲିଲେ ଗୀତ। ହଁ, ଆମର ଚାଲିଛି ଜୋରସୋର ମଟନ୍ କଷା। ଯାହାର ନ ଖାଇବା କଥା ଆସନ୍ତୁ, କିଛି ମିଳିବନି।
ଚାଲନ୍ତୁ ଦେଖିବା ଘରେ କ'ଣ ଚାଲିଛି। ଘରେ ଏଠି ଆମର ବାପା ବସିଛନ୍ତି। ଦେଖିବା, ହେଇଠି ଲୋ ମା, ଇଏ ଶୋଇଛନ୍ତି ବା। ଏଠି ଆମର ଚାଲିଛି ମିଟିଂ, ସମସ୍ତେ କଥା ହେଉଛନ୍ତି। ଏ ଘରେ ପିଲା କ'ଣ କରୁଛନ୍ତି? ହଁ, ଦେଖ, ବେଡ଼ସିଟ୍ ଅଛି, କ'ଣ କରିସାରିଲେଣି। ଏପଟରେ ପିଲାମାନଙ୍କ କ'ଣ ଚାଲିଛି? ସେ ସେଠି ମୋବାଇଲରେ ମୋବାଇଲ କ'ଣ କରିଛି? ଏଠି ଆମର ମଟନ୍ ବନେଇ ସାରିଲେଣି। ମଟନ୍ ବନେଇ ସାରି ଖିଆପିଆ ଷ୍ଟାର୍ଟ ହେଲାଣି। ଏଠି ରାହୁଲ, ସିତୁ ଆଉ ଏସବୁ ସେ ଖିଆପିଆ କରୁଛନ୍ତି। ସେଠି ଭାଇନା ବସିଛନ୍ତି। ଭାଇନା ଖାଇନାହାନ୍ତି, ଖାଇବେ ଆଉ। ଏ ସମସ୍ତଙ୍କ ଖିଆପିଆ। ଏଇଠି ଆମର ଚେମ ଖାଉଛି କଷା। ତ ଯେତେବେଳେ ହେଲେ କଷା ଖାଇଲା ଆଉ ସେ ଗୋଟେ ବିଲେଇ। ଭାଇନା ହେରିକା ଖାଇବାକୁ ବସିଲି। ଏଠି ଗୋଟେ କ'ଣ ଚର୍ଚ୍ଚା ଚାଲିଛି, କ'ଣ ଶାଢ଼ୀ ବ୍ଲାଉଜ ଭଳିଆ ଦେଖା ଦେଖି ହଉଛନ୍ତି।
ଭୁଲିଗଲା, ଏଇଟା ଭୁଲିଗଲା। ଜିନ୍ଦାବାଦ, ଜିନ୍ଦାବାଦ।
ପାଣି ପଡୁଛି ଉପରେ ଛାତ ଉପରେ ପଳେଇ ଦେଖିବୁ।
ତମକୁ କିଏ କହୁଛି ପାଣି ତମ ନା ସେଥିରେ ଚଢିକିରି କଣ ଫଟୋ ଉଠୁଛି ତା ଭିତରେ? କିଏ?
ଆମର ପାଣି ଆସୁନି ଯେ ଆମ ଯାଇକିରି ଟାଙ୍କି ଉପରେ ସେଇ ପାଣି ପାଇପ୍ ଟାଣି। ହେ ହେ, ପଡ଼ିବୁ ବା ପଡ଼ିବୁ। ହେ ହେ ପ୍ରଭୁ, ହେ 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 ହେ, ସେ କଣ ଶୁଣିବେ ନା ଭଗବାନ।
ଏବେ ସନ୍ଧ୍ୟାବେଳ ହେଇଗଲେ, ଆମେ ସବୁ ଚାହା ଫାହା ପିଇ ସାରିଛୁ। ଦେଖିବା କ'ଣ ରୋଷେଇ କରିବା ଯାଇକି। ମୁଁ କେଉଁ ପଟୁ କ'ଣ ଅନ୍ଧାର? ଓହୋ, ଏଇପଟେ।
ଏମିତି କଥା କୁହ।
ଆଉ ଗୋଟେ ପିଲା ପଚାରି, ତମେ ଏମିତି କଥା କୁହ, କଥା ବନ୍ଦ। ଚାଲ ଦେଖିବା କ'ଣ ହେଉଛି।
बनाएंगे, सब कुछ होंगे। ବାହାର କରିକି ରେଡ଼ି କରି ରଖିତା, ମୋତେ ଟିକେ ଭାବିବାକୁ ସମୟ ମିଳୁନି। ଏଇ ଆମ ନୂଆ ବୋଉ କେତେ ଲାଜ କରୁଛି। ହେଇ, କେତେ ଓଢ଼ଣା ସେ ଦଉଛି। ଏ ନାନୀ ଆମର ସେ କୋଉଟା କରୁଛନ୍ତି କାମ ଆଉ।
ବାହାରେ ଆମର ଭଲ ଥଣ୍ଡା ପବନ ତ ଭାଇନା ହେରିକା ସବୁ ବସିକି, ବାପା ହେରିକା ସବୁ ତାଙ୍କୁ ଆଲୋଚନା କରୁଛନ୍ତି କ'ଣ ଖର୍ଚ୍ଚ ଭଲ ମନ୍ଦ ଏସବୁ ବିଷୟରେ। ତାପରେ କ'ଣ ହେଇଛି ନା, ଆଡ଼େ ଆମର ତ ରୋଷେଇବାସ ଚାଲିଛି ସବୁ। ଏପଟରେ ଲାଇଟ୍ ଆମର ଆକ୍ଚୁଆଲି କିଛି ସମୟ ପରେ ପଳେଇଲା। ତ ଲାଇଟ୍ ପଳେଇଲା ପରେ ଆମର ହାଲ ତ ଛାଡ଼, ଗାଁରେ ତ ଲାଇଟ୍ ହିଁ ଯାଏ ପ୍ରାୟତଃ। ଏମିତି ଛାତ ଉପରେ ସେ ଚଲେଇଛନ୍ତି ତାଙ୍କର ମଜା।
ଜହ୍ନରେ ଆଲୁଅରେ ଭୂତଟେ ଶୋଇଛି।
ଯେମି ଆଜି ଅନଶନ କଲା, ପାଣି ଆସୁନି ବୋଲି ଟାଙ୍କି ଉପରେ ତାର ଅନଶନ। ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ।